ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2020 ଆପଣଙ୍କ ପାଇଁ ସୁଖପ୍ରଦ ହେଉ, ଆପଣଙ୍କର ସମସ୍ତ ପ୍ରକାର ବିପତ୍ତି ଖଣ୍ଡନ ହେଉ, ସୁଖ ବୈଭବ୍ୟ ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ଯଦି ଆମେ ଦେଖିବା, 2020ରେ କନ୍ୟା ରାଶି ବହୁତ ଭଲ ଅଛି ଏବଂ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ସବୁ କାର୍ଯ୍ୟରେ ଆପଣ ସୁନାମ ଅର୍ଜନ କରିବେ। ଧନ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ଭଲ ଶୁଭ ଫଳ ମିଳିବ। ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କର ଇନକମ୍ ସୋର୍ସ ବିଭିନ୍ନ ଦିଗରୁ ମିଳିବାର ଦେଖାଯାଉଛି। କନ୍ୟା ରାଶିର ବ୍ୟକ୍ତି ବିଶେଷ ଅତ୍ୟନ୍ତ ସରଳମନା, ପରୋପକାରୀ ଏବଂ ବେଳେବେଳେ ମନ ଭିତରେ ଅନେକ ଦ୍ୱନ୍ଦ୍ୱ ସେମାନଙ୍କର ଜାତ ହୋଇଥାଏ। କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ, କେଉଁଟା କଲେ ଭଲ ହେବ। ବେଳେବେଳେ ସେ ଅନ୍ୟମାନଙ୍କ ପରାମର୍ଶ ନେଇଥାନ୍ତି, ନିଜର ଦୂରଦୃଷ୍ଟି ସହିତ କାର୍ଯ୍ୟ କରିଥାନ୍ତି। ତଥାପି ମନରେ କନଫ୍ୟୁଜନ ଥାଏ, କାଳେ କ୍ଷତି ହେବ କି, କାଳେ ଲସ୍ ହେବ କି। ବେଳେବେଳେ ଏମାନଙ୍କୁ ବୁଝେଇବା କଷ୍ଟକର ହୁଏ, କାରଣ ଶାସ୍ତ୍ର କହେ କନ୍ୟସ୍ୟ ମାୟାମତି। କନ୍ୟା ରାଶିର ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ବାରମ୍ବାର ଗୋଟିଏ କାର୍ଯ୍ୟ କରିବା ପାଇଁ କନ୍ୟା ରାଶିର ବ୍ୟକ୍ତି ବିଶେଷ ଅନ୍ୟମାନଙ୍କର ପରାମର୍ଶ ଲୋଡ଼ିଥାନ୍ତି। ଅନ୍ୟମାନଙ୍କ ପରାମର୍ଶ ଲୋଡ଼ିଲେ ମଧ୍ୟ ବା ପରାମର୍ଶ ଗ୍ରହଣ କଲେ ମଧ୍ୟ ଏହା ମଧ୍ୟ ଶୁଭପ୍ରଦ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତି ବିଶେଷ ଏ କଥାକୁ ଗୁରୁତ୍ୱ ଦିଅନ୍ତି, ଅନ୍ୟମାନଙ୍କ ପରାମର୍ଶ ନିଅନ୍ତି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ଶିକ୍ଷା କ୍ଷେତ୍ର ଯଥେଷ୍ଟ ଭଲ ରହିବ। କନ୍ୟା ରାଶିର ବିଦ୍ୟାର୍ଥୀମାନେ ଯଥେଷ୍ଟ ଉଚ୍ଚ ଫଳ ପାଇବେ। କନ୍ୟା ରାଶିର ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଆଗକୁ ଯିବେ। ମୋଟାମୋଟି ଭାବେ ଏ ବର୍ଷ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଛି। ଯଦି ଆମେ ଚାକିରି କ୍ଷେତ୍ରକୁ ଦେଖୁଛେ, ଯଦି ଆପଣ ଚାକିରି କରୁଥାନ୍ତି, ତାହେଲେ ଆପଣ ବହୁତ ଖୁସି ଖବର, ଆପଣଙ୍କ ପାଇଁ ପଦୋନ୍ନତି ବା ପ୍ରମୋସନ ହେବାର ଶୁଭ ସୂଚନା ମିଳୁଛି। ଆପଣଙ୍କ କର୍ମକ୍ଷେତ୍ର ଠିକ ଭାବେ ପରିଚାଳନା କରନ୍ତୁ। ଯେଉଁମାନେ କିଛି ଭୂମି, ଗୃହ କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ଷର ପ୍ରଥମାର୍ଦ୍ଧରେ ନ କିଣିଲେ ଅତ୍ୟନ୍ତ ଆପଣଙ୍କ ପକ୍ଷେ ଭଲ। ଆପଣ ଏପ୍ରିଲ ପରେ ଯଦି ଆପଣ କିଛି ଭୂମି ବା ଜମି, ଗୃହ କ୍ରୟ କରୁଛନ୍ତି, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଯଦି ଆପଣ ବିଜନେସ୍ ବା ବ୍ୟାପାର କରୁଛନ୍ତି, 2020ରେ ଆପଣଙ୍କର ବହୁତ ଶୁଭ ଦେଖାଦେଉଛି। ଆପଣଙ୍କ ପାଇଁ 2020 ବହୁତ ଖୁସି ଖବର ନେଇକି ଆସିଛି। ଆପଣ ଯେକୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, କରନ୍ତୁ, ଏହା ଆପଣଙ୍କୁ ଶୁଭ ଫଳ ଦେବ। ଯଦି ଆପଣ ନୂଆ ବିଜନେସ୍ ବା ବ୍ୟାପାର ଆରମ୍ଭ କରିବା ପାଇଁ ଯାଉଛନ୍ତି ବା ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କର ଏ ବର୍ଷଟି ବହୁତ ଶୁଭ ସମୟ। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ବହୁତ ଶୁଭ ଫଳ ଦେଖାଦେଉଛି। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଏ ବର୍ଷରେ ଦୂରଯାତ୍ରା କରିବେ ବା ବିଦେଶ ଯାତ୍ରା ବି କରିପାରନ୍ତି। ଯଦି ଆମେ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ସ୍ୱାସ୍ଥ୍ୟକୁ ବିଚାର କରିବା, ସ୍ୱାସ୍ଥ୍ୟ ଆପଣଙ୍କର 2020 ମସିହା ବହୁତ ଭଲ ରହିବ। ଦେଖାଦେଉଛି ବର୍ଷର ଶେଷ ଆଡ଼କୁ କିଛିଟା ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା କରିପାରନ୍ତି। ବିଶେଷ ଭାବରେ ସେମିତି କିଛି କ୍ଷତି ହେବ ନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ସ୍ୱାସ୍ଥ୍ୟ ଭଲ ରହିବ ଏ ବର୍ଷ। ଯଦି ଆପଣ ପାରୁଛନ୍ତି, ସକାଳେ କିଛି ସମୟ ଚାଲିବା ବା ମର୍ଣ୍ଣିଂ ୱାକ୍, କିଛି ଏକ୍ସରସାଇଜ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଆହୁରି ମଧ୍ୟ ଭଲ ରହିବ। ଯଦି ଆମେ ବିବାହ ବିଷୟ ବା ପ୍ରେମ ଉପରେ ଆଲୋଚନା କରିବା, ଦେଖିବାକୁ ମିଳୁଛି ଆପଣ ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବର୍ଷଟି ଶୁଭ ଅଟେ। ଯଦି ଆପଣଙ୍କର ବିବାହ ହୋଇସାରିଛି, ଆପଣଙ୍କର ଲଭ୍ ଲାଇଫ୍ ବହୁତ ଖୁସିରେ ଯିବ। ହସ ଖୁସିରେ 2020 ବର୍ଷଟି କଟିବ, କୌଣସି ଅସୁବିଧା ନାହିଁ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଟିପ୍ସ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବକୁ ଜଳ ଅର୍ଘ୍ୟ ଦିଅନ୍ତୁ, ଜଳ ଅର୍ପଣ କରନ୍ତୁ। ଅଧିକ ଶୁଭ ଫଳ ପାଇଁ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ବା ପାଠ କରନ୍ତୁ। ଶୁଭ ଫଳ ନିଶ୍ଚିତ ଆପଣଙ୍କୁ ମିଳିବ। ଆଶା କରୁଛି ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ଆପଣଙ୍କ ପାଇଁ ଉପାଦେୟ ହୋଇଥାଏ, ତାହେଲେ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କ ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଶେଷରେ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।